ରାଶି ଆପଣଙ୍କର 10/5, 11/5 ଏବଂ 12/5। ଆରମ୍ଭ କରିବା 10/5, ମଘା ନକ୍ଷତ୍ର, ସିଂହ ରାଶି। କେବଳ ସୋମବାର ଦିନଟି ଆପଣ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଶୁଭ ଅଛି। ରବି ବୁଧ ମଧ୍ୟ ବହୁତ ଶୁଭ ଅଛି। ଏ ସପ୍ତାହର ଫଳ ଆପଣ ପାଇଁ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇପାରିବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନ ମିଳିଲେ ବି ଆପଣ ସ୍ଥିରତା ଆପଣ ବଜାୟ ରଖିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ ହେଲା ଯୋଗ ରହୁଛି। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଏ ସପ୍ତାହ ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କ ପାଇଁ କେବଳ ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବେ, ଅନ୍ୟାନ୍ୟ ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ରବି ବୁଧ ଯେହେତୁ ଅଶୁଭ ରହୁଛି, କିଛିଟା ଧର୍ମ ଆନୁଷ୍ଠାନିକ ବା ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି କିଛି ଯୋଗ ରହିବ। କିଛି କାମ ଅଧା ପାନ୍ତରେ ରହିଯିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଦରକାର। ଆପଣଙ୍କର ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରନ୍ତି। ନିଜର ଆପଣାର ଲୋକ ଗୁଡ଼ିକ ଆଜ୍ଞା ଶତ୍ରୁତା ବଢ଼ିଯାଇପାରେ। ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଧନବର୍ଷା ଭଳି ଯୋଗ କିଛିଟା ମିଳିବ ଆଜ୍ଞା। ବହୁ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିଯାଇପାରେ। କେବଳ ସୋମବାର ଏବଂ ବୁଧବାର ଏଇ ଦୁଇ ବାରକୁ ଟିକେ ଜଗି ରହି ଚଳିବେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଭଲ ଅଛି। ମାଆମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ପିଲାମାନଙ୍କ ମଧ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଏ ସପ୍ତାହର ସ୍ଥିତି କେବଳ ସୋମବାର ବୁଧବାରକୁ ଛାଡ଼ିଦେଲେ ଅନ୍ୟାନ୍ୟ ବାର ଦିନ ଗୁଡ଼ିକ ବହୁତ ଶୁଭରେ କଟିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆପଣଙ୍କର କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ ସହଯୋଗ ପାଇବେ ଏବଂ ଅନ୍ୟ ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କେବଳ ସୋମବାର ବୁଧବାର ଦିନଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ ଦିନରେ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଆର୍ଥିକ ସ୍ଥିତିରେ କିଛି ଦୁର୍ବଳ ଦେଖାଦେଇପାରେ, କିନ୍ତୁ ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ମାଆମାନଙ୍କର ସ୍ଥିତି ବହୁତ ଭଲରେ କଟିବ। ଉଚ୍ଚ ପ୍ରଶଂସନୀୟ କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କର ଗୁରୁବାର, ଶୁକ୍ରବାର ଏବଂ ରବିବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ରବି ମଧ୍ୟ ଅଶୁଭ ରହୁଛି। ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ସୃଷ୍ଟି ହେବ। ବହୁ କ୍ଷେତ୍ରରେ ଆପଣଙ୍କର ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ବିଶେଷ ଭାବରେ ଗୁରୁବାର, ଶୁକ୍ରବାର ଏବଂ ରବିବାର ଆପଣଙ୍କ ପାଇଁ ଟିକିଏ କଷ୍ଟଦାୟକ ରହିବ ଆଜ୍ଞା। ଅପଦସ୍ଥ, ଅପମାନ, କୌଣସି ପ୍ରକାର ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ରହୁ ବା କୌଣସି ପ୍ରକାର ଶାରୀରିକ କଷ୍ଟ ବି ମଧ୍ୟ ଅନୁଭବ କରିପାରନ୍ତି। ଅନ୍ୟ ଦିନ ଗୁଡ଼ିକ ମଧ୍ୟ ବିଶେଷ ଶୁଭଦାୟକ ନୁହଁ, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିପାରେ, କିନ୍ତୁ ବିଶେଷ ଶୁଭଦାୟକ ନୁହଁ। ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ଏତେଟା ଶୁଭଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମାନେ ପରବର୍ତ୍ତୀ ନକ୍ଷତ୍ର ରହିଲା 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭଦାୟକ ରହୁଛି। ରବି ବୁଧ ଯେହେତୁ ଆପଣ ପାଇଁ ଶୁଭ, ବହୁ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ବିଜୟ ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହୁଛି। କିନ୍ତୁ ଆପଣଙ୍କ ପାଇଁ ଅତି ଭାବେ ଗୌରନଷ୍ଠା, ନିଜର ଅତି ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁ ହେଇକି ଠିଆ ହେଇଯିବେ। ବିଶେଷ ଭାବରେ ଆପଣ ସୋମବାର, ବୁଧବାର ଏବଂ ଶନିବାର ଏଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ମଧ୍ୟ ଟିକେ ମାନସିକ ସନ୍ତୁଳନ ବଢ଼ିଯାଇପାରେ। ମାଆମାନଙ୍କ ପାଇଁ ସ୍ଥିତି ବହୁତ ଭଲରେ କଟିବ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ପାଇଁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ରାଶି ରହୁଛି ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା 14/7, ଆପଣଙ୍କର ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ବୁଧବାର, ସୋମବାର, ବୁଧବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛି, ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଗୃହରେ ରତ୍ନ ଆଭୂଷଣ ଲାଭର ଯୋଗ ମଧ୍ୟ ରହୁଛି ଏବଂ ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ଯୋଗ ରହିଛି।
ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ ବହୁ ମାତ୍ରାରେ ମିଳିବ। କର୍ମରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। କେବଳ ସୋମବାର, ବୁଧବାର ଏବଂ ଶନିବାର ଏ ତିନି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କୌଣସି ପ୍ରକାର ପ୍ରତିଘାତ ବା ଅଶାନ୍ତି ଟିକେ ବାତାବରଣ ବଢ଼ିପାରେ। କୌଣସି ଅପବ୍ୟୟ ବା କୌଣସି ଚୋର ଖଣ୍ଟଙ୍କ ଦ୍ୱାରା କିଛି ପ୍ରଭାବ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସ୍ଥିତି ବହୁତ ଭଲ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶୁକ୍ରବାର ଏ ତିନୋଟି ବାର ଟିକେ ଆପଣଙ୍କ ପାଇଁ ଅଶୁଭ ରହିବେ। ରବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ନୁହଁ। ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବା ସହିତ ଶୁଭ କାର୍ଯ୍ୟରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ପ୍ରତିଘାତ ବା ଶତ୍ରୁବୃଦ୍ଧି ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ମାନେ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ରହିବ। କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଅସ୍ଥିରତା ଟିକେ ଲାଗି ରହିବ ଆଜ୍ଞା। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ ଯଦିଓ, ତଥାପି ତାକୁ ଯେହେତୁ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ସ୍ୱାସ୍ଥ୍ୟ ମାନସିକ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନକ୍ଷତ୍ର ରହିଲା 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। ରବି ବୁଧ ଏ ସପ୍ତାହରେ ଆପଣ ଯେହେତୁ ଶୁଭ ଅଛି, ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଆଜ୍ଞା। କୌଣସି ଶୁଭ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ସମ୍ମାନିତ ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆର୍ଥିକ ସ୍ତରରେ ପରିବର୍ତ୍ତନ, ବନ୍ଧୁତା କ୍ଷେତ୍ରରେ ସହଯୋଗ ପାଇବା, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିବ ଆଜ୍ଞା। ପରବର୍ତ୍ତୀ ନକ୍ଷତ୍ର ରହୁଛି ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ଯେହେତୁ ରବି ବୁଧ ଯୋଗ ଆପଣଙ୍କ ପାଇଁ, ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲରେ କଟିବ ଆଜ୍ଞା। ଗୃହରେ ରତ୍ନ ବର୍ଷା ଭଳିଆ ଯୋଗ, ଧନ ବର୍ଷା ଭଳି ଯୋଗ ସୃଷ୍ଟି କରିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କର ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଆର୍ଥିକ ସ୍ଥିତିରେ ବହୁତ ପରିବର୍ତ୍ତନ ଯୋଗ ରହିବ। କିନ୍ତୁ ବୁଧବାର ଏବଂ ଶନିବାର ଦିନଟିକୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟ ସମସ୍ୟା ହେଉ ବା ଗୁପ୍ତ ଶତ୍ରୁତା ନେଇ ପ୍ରତିଘାତ ହେଉ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁତ ସମ୍ମାନିତ ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ଯୋଗ ରହୁଛି। ଏହାର ପରବର୍ତ୍ତୀ ରାଶି ରହିଲା ଆପଣଙ୍କର ବିଛା ରାଶି ଆଜ୍ଞା। 16/8, 17/8 ଏବଂ 18/8। ଆରମ୍ଭ କରିବା 16/8, ବିଶାଖା ନକ୍ଷତ୍ର, ବିଛା ରାଶି। କେବଳ ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଅଶୁଭ ରହୁଛି। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ରତ୍ନ ବର୍ଷା ଭଳି ଯୋଗ, ଧନ ବର୍ଷା ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। କେବଳ ବୁଧବାର ଏବଂ ଶନିବାର ଟିକେ ଆପଣଙ୍କ ପାଇଁ ଜଗି ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ତ୍ରୁଟି ବହୁତ ଦେଖାଦେଇପାରେ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ପିଲାମାନଙ୍କ ପାଇଁ ବହୁତ ଉନ୍ନତି ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ଯାହାହେଲେ ବି ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଅଶୁଭ। କିଛି କ୍ଷେତ୍ରରେ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ, ଅସ୍ଥିରତା ଟିକେ ଲାଗି ରହିବ। ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ବା ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିପାରେ। ଚାକିରିରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ରହିବେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ବିଶେଷ ଦାୟିତ୍ୱ। ଆପଣ ଶିକ୍ଷା କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ରହିପାରେ ବା ମାନସିକ ଅସ୍ଥିରତା ଟିକେ ବଢ଼ିଯାଇପାରେ। ମାଆମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭଦାୟକ ନୁହଁ। ଗୁରୁବାର ଶୁକ୍ରବାର ଦିନ ଏ ଦୁଇ ଦିନକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଆର ପରବର୍ତ୍ତୀ ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ରବିବାର ଏବଂ ଶନିବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର କ୍ଷେତ୍ରରେ ହେବ ଭଳି କାମ ଗୁଡ଼ାକ ହାତ ପହନ୍ତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ବିବାହ ଆଦି ସବୁ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ମଧ୍ୟ ରହିବ। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁ ହେଇକି ଠିଆ ହେଇଯିବେ। ବହୁ ସମ୍ପତ୍ତି ବା କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଭଳିଆ ସମସ୍ୟାର କିଛିଟା ସମସ୍ୟା ଦେଖାଦେଇପାରେ ବା କୌଣସି ସାମୟିକ ଆଘାତ ମଧ୍ୟ ରହିବ। ଅର୍ଥଦଣ୍ଡ ମଧ୍ୟ ବଢ଼ିବ। ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ।
ପିଲାମାନଙ୍କ ପାଇଁ ଶିକ୍ଷାର ସ୍ଥିତି ଟିକିଏ ଗଡ଼ବଡ଼ ରହିବ ଆଜ୍ଞା, ପିଲା ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ମାଆମାନଙ୍କ ସ୍ଥିତି ବିଶେଷ ଶୁଭଦାୟକ ନୁହଁ।